ଝିଅ ଷଷ୍ଠ ଶ୍ରେଣୀରେ ପାଠ ପଢ଼ନ୍ତି, କିନ୍ତୁ ତାଙ୍କ ପ୍ରତିଭା ଦେଖିଲେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବେ। ଯେମିତି ସୁନ୍ଦର ପାଠ ପଢ଼ନ୍ତି, ସେମିତି ସୁନ୍ଦର ନାଚନ୍ତି। କେବଳ ସେତିକି ନୁହେଁ, ଆତ୍ମ ସୁରକ୍ଷା ପାଇଁ କରାଟେ ଶିକ୍ଷା ଗ୍ରହଣ କରି ନ୍ୟାସ୍‌ନାଲ୍ ଲେଭେଲ୍ ପୁରସ୍କାର ହାତେଇଛନ୍ତି। ତେବେ ଆସନ୍ତୁ ବଲାଙ୍ଗୀରର ସେଇ କୁନି ଝିଅ ସମୀକ୍ଷା ସମୃଦ୍ଧି ଷଡ଼ଙ୍ଗୀଙ୍କ ବିଷୟରେ ଅନେକ କଥା ଜାଣିବା। କଳା, ସାହିତ୍ୟ, ସଂସ୍କୃତି କ୍ଷେତ୍ରରେ ସାରା ଦେଶରେ ବଲାଙ୍ଗୀର ମାଟିର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ଏ ମାଟିରୁ ଖେଳକୁଦରୁ ଆରମ୍ଭ କରି ପାଠପଢ଼ା, ନାଚ ଗୀତ ଆଦି କ୍ଷେତ୍ରରେ ଜାତୀୟ ଆନ୍ତର୍ଜାତୀୟ ସ୍ତର ପର୍ଯ୍ୟନ୍ତ ପହଞ୍ଚି ପାରିଛନ୍ତି ଅନେକ ପ୍ରତିଭା। ନିଜର କଳା ସଂସ୍କୃତିକୁ ବଜାୟ ରଖିବା ପାଇଁ ବଲାଙ୍ଗୀର ମାଟିର ପ୍ରତିଭାମାନଙ୍କ ଭିତରେ ଅଦମ୍ୟ ଉତ୍ସାହ ଦେଖାଯାଏ। ସେଭଳି ଉତ୍ସାହକୁ ଛାତିରେ ଜାବୁଡ଼ି ଧରି ଆଗକୁ ଆଗକୁ ଆଗେଇ ଚାଲିଛନ୍ତି ସମୀକ୍ଷା ସମୃଦ୍ଧି ଷଡ଼ଙ୍ଗୀ। ବଲାଙ୍ଗୀର ସହରର ସାଲେପାଲିରେ ଜନ୍ମଗ୍ରହଣ କରିଥିବା ସମୀକ୍ଷାଙ୍କ ମା ବାପା ରାଜ୍ୟ ସରକାରଙ୍କ ଅଧୀନରେ ଚାକିରି କରୁଥିବା ବେଳେ ସେ ଏବେ ଲିଟିଲ୍ ଫ୍ଲାୱାର ସ୍କୁଲରେ ପାଠ ପଢ଼ୁଛନ୍ତି। ଭବିଷ୍ୟତ ପାଇଁ ବଳିଷ୍ଠ ସ୍ୱପ୍ନ ତାଙ୍କ ଭିତରେ। ଜଣେ ଆଇଏଏସ୍ ଅଫିସର ହୋଇ ଦେଶର ସେବା କରିବାକୁ ସେ ଆଶା ରଖିଛନ୍ତି। ଛୋଟ ସମୟରୁ ନୃତ୍ୟ ଶିକ୍ଷା ଗ୍ରହଣ କରିଛନ୍ତି ସମୀକ୍ଷା। ନିଜ ସ୍କୁଲର ମଞ୍ଚଠୁ ଆରମ୍ଭ କରି ସେ ଏବେ ରାଜ୍ୟସ୍ତରୀୟ ମଞ୍ଚର ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଗୁଡ଼ାଏ ପୁରସ୍କାର ହାତେଇଛନ୍ତି। ପୁଣି କରାଟେ ଶିକ୍ଷାରେ ଖୁବ୍ ସଫଳ ସମୀକ୍ଷା। ରାଜସ୍ଥାନରେ ଆୟୋଜିତ ଜାତୀୟ ସ୍ତରରେ କରାଟେ ପ୍ରତିଯୋଗିତାରେ ଗୋଲ୍‌ଡ଼୍ ମେଡ଼ାଲ୍ ପାଇଛନ୍ତି। କୁନି ବୟସରେ ଏତେ ପ୍ରତିଭାକୁ ପାଳି ନିଜ ମାଟି ପାଇଁ ସ୍ୱପ୍ନ ଦେଖୁଥିବା ସମୀକ୍ଷାଙ୍କ ଭିତରେ ରହିଥିବା ନିଷ୍ଠା ଦେଖିଲେ ବାସ୍ତବରେ ଆଶ୍ଚର୍ଯ୍ୟ ହେବାକୁ ପଡ଼େ।
ମୋର୍ ନାଁ ସମୀକ୍ଷା ସମୃଦ୍ଧି ଷଡ଼ଙ୍ଗୀ। ମୁଇଁ ଲିଟିଲ୍ ଫ୍ଲାୱାର ସ୍କୁଲ ବଲାଙ୍ଗୀର କ୍ଲାସ୍ 6ରେ ପଢ଼୍ସି। ଯେତେବେଲେ ବ୍ଲଜମ୍ ନର୍ସରୀ ସ୍କୁଲରେ ପଢ଼ୁଥିଲି, ସେତେବେଲେ ମୁଇଁ ପହେଲା ଥର ଆନୁଆଲ୍ ଫଙ୍କସନ୍ରେ ଡାନ୍ସ କରିଥିଲି। ସେଦିନ ଏକା ମୋର୍ ଡାନ୍ସରେ ବହୁତ ଇଣ୍ଟରେଷ୍ଟ ଥିଲା। ତାପରେ ଲକଡାଉନ୍ ସଟ୍ଡାଉନ୍ରେ ମୋତେ କରାଟେରେ ଇଣ୍ଟରେଷ୍ଟ ଆଇଲା। ତ ମୁଇଁ ଯେନ୍ ଦିନ କରାଟେ ଏକାଡେମୀରେ ଆଡ଼ମିସନ୍ କରିଛେଁ, ସେଦିନ ଏକା ମୋତେ ବହୁତ ଇଣ୍ଟରେଷ୍ଟ ଅଛି। ମୋର୍ ଡାନ୍ସର ଗୁରୁ ଯିଏକି ମୋତେ ଓଡ଼ିଶୀ ଶିଖାନ୍ତି, ତାଙ୍କର ନାଁ ହେଉଛି ଡକ୍ଟର ବିଶ୍ୱଜିତ ଦାସ। ଆଉ ଯିଏ ମୋତେ ମଡ଼ର୍ଣ୍ଣ ଆଉ ସମ୍ବଲପୁରୀ ଶିଖାନ୍ତି, ତାଙ୍କର ନାଁ ହେଉଛି ମିନକେତନ ସାର୍ ଆଉ ଲିନୁ ମ୍ୟାମ୍। ଆଉ ମୋତେ ଯିଏ କରାଟେ ଶିଖାଉଛନ୍ତି, ତାଙ୍କର ନାଁ ହେଉଛି ଅସୀମ କୁମାର ଭୋଇ ସାର୍। ମୁଇଁ ଡାନ୍ସ ପହେଲା ଥର କରିଥିଲି ସ୍କୁଲରେ, ଆଉ ତାପରେ ମୁଇଁ ବହୁତ ଅଲଗା ଜାଗାରେ ବି କରିଛେଁ ବଲାଙ୍ଗୀରରେ, ଆଉ ମୁଇଁ ଭୁବନେଶ୍ୱରରେ ବି କରିଛେଁ ମଡ଼ର୍ଣ୍ଣ ଡାନ୍ସ। ଆଉ ଓଡ଼ିଶୀ ଯାହା ହେଉଛି, ସେଟାକି ମୁଁ କରିଥିଲି ପହେଲା ଫୁଲବାଣୀରେ। ତାପରେ ମୁଁ ଜୟଦେବ ଭବନ, ତାପରେ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର ଆଉ ଅନେକ ଜାଗାରେ ବି କରିଛେଁ। ଆଉ କରାଟେ ଯାହା ହେଉଛି, ମୁଁ ଚେନ୍ନାଇ, ଗୋଆ ଆଉ ରାଜସ୍ଥାନ ବି ଯାଇଛି। ଆଉ ଓଡ଼ିଶା ଭିତରେ କହିଲେ ମୁଁ ବିଏମପୁର ଆଉ ବହୁତ ଜଣକୁ ଜାଗାକୁ ଯାଇଛି। IBRର ଯେନ୍ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼, ସେଟା ମୁଁ ମୋର ଅଲରାଉଣ୍ଡ ଆକ୍ଟିଭିଟିଜ୍ ଲାଗି ପାଇଛି, ଯେମିତିକି କରାଟେ, ଡାନ୍ସ ଆଉ ପାଠ ପଢ଼ା ଲାଗି ମୁଁ ପାଇଛି। ଆଉ ଭାରତ କଳା ସଂସ୍କୃତି ଆୱାର୍ଡ଼ଟା ମୁଁ ଭୁବନେଶ୍ୱରରେ ପାଇଥିଲି, ଯେଉଁଟାକି ଜୟଦେବ ଭବନରେ ମୋ ଓଡ଼ିଶୀ ଡାନ୍ସ ଲାଗି। ଜୀବନର ଆଦର୍ଶ ମୋ ମା' ହେଉଛନ୍ତି, ଯିଏକି ମୋତେ ସବୁବେଳେ ଇନ୍ସପାୟାର କରନ୍ତି କରିବା ଲାଗି ସବୁ। ମୋର୍ ବାବା ବି ମୋତେ ସପୋର୍ଟ କରସନ୍, କିଛି କରବାର୍ ଲାଗି ମୋତେ ମନା ନାଇଁ କରନ୍। ବାକି ମୋର୍ ଜୀବନର ଆଦର୍ଶ ହେଉଛନ୍ତି ମୋର୍ ମା'। ମୁଁ ଆଗକୁ IAS ବନବାର ସ୍ୱପ୍ନ ରଖିଛି, କିନ୍ତୁ ତାର୍ ସାଙ୍ଗେ ସାଙ୍ଗେ ମୁଁ ଡାନ୍ସ ବି ଆଉ କରାଟେ ବି କଣ୍ଟିନ୍ୟୁ ରଖିବାକୁ ଚାହୁଁଛି। ମୁଁ ଗୋଟେ ଇନଷ୍ଟିଚ୍ୟୁଟ୍ଟେ ଖୋଲିବାକୁ ଚାହୁଁଛି, ଯାହାକି ଯେନ୍ଥିରେ ମୁଁ ଆଘର ଜେନେରେସନ୍କେ, ଯେନ୍ ଜେନେରେସନ୍ ଆସୁଛେ, ତାକେ ମୁଁ ଡାନ୍ସ ଶିଖାବାର୍ ଚାହୁଁଛି। ଆଉ ଇହାଦେର ସମାଜକେ ଦେଖିକିନା ଝିଅମାନେ ସ୍ପେଶାଲି ସେଲ୍ଫ ଡିଫେନ୍ସ ଆଟଲିଷ୍ଟ ଶିଖବାର୍ କଥା। ଆସୁଛନ୍ ଯେନ୍ ଭାଇ ଭଉଣୀମାନେ, ମୋର୍ ଯେନ୍ ସାନଟା ମାନେ, ତାଙ୍କୁ ମୁଇଁ କହିମି ଯେ ପାଠ ପଢ଼ାଟା ବହୁତ ଜରୁରୀ ଏ ସବକର୍ ଲାଗି, ବଟ୍ ତାର୍ ସାଙ୍ଗେ ସାଙ୍ଗେ ଆମର୍ କଳା ସଂସ୍କୃତିକେ ବଚାବାର୍ ଲାଗି ସେମାନେ ଡାନ୍ସ ଯଦି କାହାର ଇଣ୍ଟରେଷ୍ଟ ଅଛି ବୋଲେ ସେମାନେ ଡାନ୍ସ ଶିଖବାର୍ କଥା, କରାଟେ ଯଦି କାହାର ଇଣ୍ଟରେଷ୍ଟ ଅଛି ବୋଲେ କରାଟେ ଶିଖବାର୍ କଥା। ଆଉ ସ୍ପେଶାଲି ଝିଅମାନେ ତାଙ୍କର୍ ସେଲ୍ଫ ଡିଫେନ୍ସ ଲାଗି ଆଟଲିଷ୍ଟ କରାଟେ ଶିଖବାର୍ କଥା।
ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।